ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ତ୍ରିଲୋଚନ ବେହେରା, ପଦ୍ମପୁର ଗ୍ରାମ ପଞ୍ଚାୟତ।
କ'ଣ କହିବା, ଏଇ ଯେଉଁ ଶିଆଳି ପର୍ଯ୍ୟଟନ ସ୍ଥଳୀ ଯେଉଁଟା ଅଛି, ଏଇଟା ଓଡ଼ିଶା ତଥା ଭାରତ ଭିତରେ ମଧ୍ୟ ଏହାର ନାଁ ଅଛି, ଯେଉଁଠି ଭାରତ ବାହାରୁ ନେଇକି ଓଡ଼ିଶା ଭିତରୁ ବି ଲୋକ ବହୁତ ଆସୁଛନ୍ତି। କିନ୍ତୁ ଏଠି ଲୋକମାନଙ୍କର ମୁଖ୍ୟତଃ ଅସୁବିଧା କ'ଣ ହେଉଛି?
ଦେଖନ୍ତୁ, ଆମର ସାଧାରଣତଃ ଆମ ବେଳାଭୂମି 450 କିଲୋମିଟର। ଏହି 450 କିଲୋମିଟର ଭିତରେ ଶିଆଳି ଯାଉଛି। ଏ ଯେଉଁ ବିଚ୍ ଅଛି, ଏମିତିଆ ବିଚ୍ ନାହିଁ ଓଡ଼ିଶାରେ। କହିଲେ ଗୋଆ ସହିତ ସମାନ ସମତଳ ବେଳାଭୂମି। ଏଠି ଲହଡ଼ି ଯେଉଁ ଆସେ ସମତଳ, ଖାଲୁଆ ନାହିଁ, କରେଣ୍ଟ ନାହିଁ। ଏଠି ଲୋକଙ୍କର ମୁଖ୍ୟତଃ ଆମେ ଦେଖିବା କଥା କମ୍ୟୁନିକେସନ୍, କେମିତି ଲୋକ ଆସି ବେଳାଭୂମିରେ ପହଞ୍ଚିବେ। ରାସ୍ତାର କମ୍ୟୁନିକେସନ୍ ବହୁତ ଦୟନୀୟ ଅବସ୍ଥା, ଶୋଚନୀୟ, ଆଣ୍ଠୁଏ ଆଣ୍ଠୁଏ ପାଣି। ଏଠି ପହଞ୍ଚିଲା ପରେ ମୁଖ୍ୟତଃ ପାନୀୟ ଜଳ। ଏଠି ଲୋକ ଆସୁଛନ୍ତି ସବୁଜ ବନାନୀ ଘେରା ଭିତରେ ବଣଭୋଜି କରିବା ପାଇଁ। ନିହାତି 4-6 ମାସ ଭିତରେ ଏଠିକି ପାଖାପାଖି 2-4 ଲକ୍ଷ ଲୋକ ଆସନ୍ତି ବଣଭୋଜି କରିବା ପାଇଁ। ଏଠି ମୁଖ୍ୟ ଅବସ୍ଥା ପାନୀୟ ଜଳର, ଶୌଚାଳୟର ଆଉ ରହିବା ପାଇଁ ପାନ୍ଥ ନିବାସର ଆବଶ୍ୟକତା।
କିଛି ଦିନ ତଳେ ଯେ ମୁଖ୍ୟ ସଚିବ ଯେ ଭି.କେ. ପାଣ୍ଡିଆନ, ସେ ମଧ୍ୟ ଆସିଥିଲେ। ସେ କ'ଣ ଆପଣଙ୍କୁ ଆଶ୍ୱାସନା ଦେଇଥିଲେ?
ଯେହେତୁ ଭି.କେ. ପାଣ୍ଡିଆନ ମହୋଦୟ ଓଡ଼ିଶା ସାରା ବୁଲି ବୁଲି ଯେଉଁ ଜାଗାକୁ ଯାଉଛନ୍ତି, ସେ ଜାଗାର ଉନ୍ନତିକରଣ କରୁଛନ୍ତି। ଏ ଜାଗାକୁ ମଧ୍ୟ ଜଗତସିଂହପୁର ଜିଲ୍ଲା ଯେତେବେଳେ ପ୍ରଥମେ ଗସ୍ତ ହେଲା, ପ୍ରଥମେ ଶିଆଳି ବେଳାଭୂମି 9:15 ଯେତେବେଳେ ଓହ୍ଲେଇଲେ, ସେ ଏଠି ଅନୁଭବ କଲେ ନିହାତି ଏଠି ଡେଭଲପର ଆବଶ୍ୟକତା ଅଛି। ପ୍ରଥମ ପର୍ଯ୍ୟାୟରେ ସେ 40 କୋଟି ଟଙ୍କା ସାଙ୍କସନ୍ କରିକିରି ଯାଇଛନ୍ତି। ଏପର୍ଯ୍ୟନ୍ତ ଯାଏ ସେ 40 କୋଟି କେବଳ କାଗଜ କଲମରେ ଫାଇନାଲ୍ ହେଇଛି, ଟ୍ୱିଟ୍ କରିକି ଆମେ ମଧ୍ୟ ଦେଖୁଛୁ। କିନ୍ତୁ ଯାହା ହେବା କଥା, ପ୍ଲାନିଂ ଡିଜାଇନିଂ ଯେମିତି ବାହାରିବା କଥା, ଏପର୍ଯ୍ୟନ୍ତ ଯାଏ ବାହାରିନି। ଏବେ ବର୍ଷା ଦିନ ଆସିଲାଣି, ଆହୁରି ଆମେ ବିପର୍ଯ୍ୟସ୍ତ। ଏଠି ପାଖାପାଖି 15,000 ଲୋକ ପ୍ରଭାବିତ ହେବେ ଏ ଯେଉଁ ବର୍ଷା ଦିନ ଆସୁଛି। ତେଣୁ 40 କୋଟି ଟଙ୍କା ସେ ସାଙ୍କସନ୍ କରିକିରି ଯାଇଛନ୍ତି ବୋଲି ଆମେ ଶୁଣୁଛୁ ଏବଂ ଖବରକାଗଜରେ ମଧ୍ୟ ପଢ଼ୁଛୁ।
ନାଇଁ, ବର୍ତ୍ତମାନ ଯେଉଁ ସେଇ ସମୁଦ୍ର କୂଳରେ ଯେଉଁ ଗୋଟେ ଘରଟିଏ ଅଛି, ସିଏ ବର୍ତ୍ତମାନ ଖଣ୍ଡ ବିଖଣ୍ଡ ଅବସ୍ଥାରେ ଅଛି। ଏ ନେଇ ଆପଣ କାହାକୁ ଦାବି କରିଥିଲେ କି? ପ୍ରଶାସନ ପାଖରେ ଦାବି କରିଥିଲେ କି?
ଦେଖନ୍ତୁ, ସେ ଯେଉଁ ଘରଟି ଆପଣ ଦେଖୁଛନ୍ତି ଶିଆଳିର, ସେଇଟା ହେଉଛି ପରିଚୟ। ଯିଏ ଶିଆଳି ଆସିବ, ତା କ୍ୟାମେରା ଲେନ୍ସରେ ନିହାତି ଗୋଟେ ଫଟୋ ସେଇ ଘରର ଥବ। ସେ ଘର ପରିଚୟ ସୃଷ୍ଟି କରେ ଶିଆଳିର, ଶିଆଳିର ଐତିହ୍ୟ ବହନ କରୁଛି। ବହୁ ପୁରୁଣା ଘର ସେ। 2006 ମସିହାରେ ଆମର ଯିଏ ଏଠିକାର ପୂର୍ବତନ ବିଧାୟକ ଡକ୍ଟର ଦାମ ରାଉତ କରକମଳରେ ସେଇଟା ହେଇଥିଲା। ସେ ଘର ନିହାତି ଯେହେତୁ ଆମେ ପରିଚୟ ସୃଷ୍ଟି କରୁଛୁ, ସେ ଘରଟାକୁ ଆମେ ବଞ୍ଚେଇ ରଖିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛୁ। ଏହା ପୂର୍ବରୁ ଏ ଜାଗାକୁ କଲେକ୍ଟର ମଧ୍ୟ ଆସିଛନ୍ତି, ପୂର୍ବରୁ ସଂଗ୍ରାମ ମହାପାତ୍ର କଲେକ୍ଟର ମଧ୍ୟ ଆସିଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଯାଇଛନ୍ତି, ପାରାଦୀପ ବିଧାୟକ ମଧ୍ୟ ଆସିଥିଲେ, ଜଗତସିଂହପୁର ବିଧାୟକ ମଧ୍ୟ ଆସିଥିଲେ। ଯଦି ତାର କିଛି
କେତେ କେତେ ଥର ଆଜ୍ଞା ବିଧାୟକ ମାନେ ଏଠିକି ଆସିଛନ୍ତି?
ଏ ପାଖାପାଖି 3-4 ଥର ଲେଖା।
ଆସିବା ଫଳରେ କ'ଣ ପଦ ଉନ୍ନତି ହେଇଛି ଆପଣ?
କିଛି ପଦ ଉନ୍ନତି ହେଇନାହିଁ, କେବଳ ପଲିଥିନ୍ ଆଉ ବହ୍ଲା ଭିତରେ ସୀମିତ ରହିଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଯେତେବେଳେ ବାହାଘର ବେଳେ ବାଇଗଣ ରୁଆ ଯେମିତି ହୁଏ, ବର୍ଷା ଦିନ ଆସିଲେ ସମସ୍ତଙ୍କର ଟିକେ କାନ୍ଦଣା ପଡ଼େ, ବହ୍ଲା ପୋତିକିରି ବାଲି ବସ୍ତା ଥୋଇ ଦିଅନ୍ତି। ପୁଣି ବର୍ଷା ଦିନ ଚାଲିଗଲା ପରେ କାହାର ଆଉ
ତ ଆପଣମାନେ ଏଠି ଯୋଉ ଶିଆଳି ପାଖରେ ରହିଛନ୍ତି, ଏ ଯୋଉ ଜନବସତି ଅଞ୍ଚଳ ଗୋଟେ ଅଛି, କେତେ ସୁରକ୍ଷିତ ଅଛନ୍ତି?
ନା, ଆମେ ସୁରକ୍ଷିତ ନାହୁଁ। ଏଠି ଜନବସତି ନୁହଁ। ଏଠି ବର୍ତ୍ତମାନ ପାଇଁ ଯଦି ଶିଆଳି ବେଳାଭୂମିର ଅବସ୍ଥା ଯାହା ଯେଉଁଭଳି ଭାବରେ ଖାଉଛି, ଏଠି ତିନିଟା ପଞ୍ଚାୟତ ପ୍ରଭାବିତ ହେବ। ତିନିଟା ପଞ୍ଚାୟତ ମଧ୍ୟରୁ ପଦପୁର ପଞ୍ଚାୟତ ବେଶୀ ପ୍ରଭାବିତ ହେବ। ନିହାତି ଭାବେ 25,000 ଲୋକ ଏଠି ବିପର୍ଯ୍ୟସ୍ତ ହେବେ। ଆମର ଏଠି ମୁଖ୍ୟ ଏରସମା ପାନ, ମୀନ, ଧାନ ପାଇଁ ପ୍ରସିଦ୍ଧ। ଏଠି ମୁଖ୍ୟତଃ ଆମେ ଧାନ ଚାଷ ନାହିଁ, ମୀନ ଏବଂ ପାନ। ଦେଖନ୍ତୁ, ଆମର ପାନ ଚାଷ ନାହିଁ, ପ୍ରଭାବିତ, ଏସବୁ ଲୁଣି ହେଇଗଲାଣି। ଏଇ ଯେଉଁ ଜଳବାୟୁ ପ୍ରଭାବରେ, ସମୁଦ୍ର ଖାଇବା ପ୍ରଭାବରେ ସବୁ ଲୁଣି ହେଇଗଲାଣି। ତେଣୁ ଏଠି ଚାଷବାସ ପୁରା ବିପର୍ଯ୍ୟସ୍ତ। ଆମେ ନିହାତି ସ୍ଥାନାନ୍ତରଣ ହେବ, ସେଥିରେ କିଛି ସନ୍ଦେହ ନାହିଁ।
କ'ଣ ଦାବି ରଖୁଛନ୍ତି ପ୍ରଶାସନ?
ଆମେ ପ୍ରଥମେ ଦାବି ରଖିବୁ, ପ୍ରଥମେ 2 2 kilometre, 4 kilometre C wall ହଉ, ପଥର ପ୍ୟାଚିଂ ହଉ। ପ୍ରଥମେ ଏଠି ଯେହେତୁ ଟୁରିଜିମ୍ ଜାଗା ଏଇଟା, ପିକନିକ୍ ପର୍ଯ୍ୟଟନ ସ୍ଥଳୀ, ଏଠି ମିନିମମ୍ 500 ଯୁବକ ନିଯୁକ୍ତି ହେବେ, 1000 ଯୁବକ କେହି ଦାଦନ ଖଟିବାକୁ ଯିବେନି। ଏଠି ସେଇଭଳି ଭାବରେ ମାର୍କେଟ କମ୍ପ୍ଲେକ୍ସ, ଶୌଚାଳୟ, ପାନ୍ଥ ନିବାସ, ରାସ୍ତା, ଏଇସବୁ ଯଦି ସୁବିଧା, ସ୍ଥାୟୀ ଦୋକାନ ବଜାର ଯଦି କରିଦିଆ ହୁଏ, ଏଇଠି ଗୋଟେ ଗଙ୍ଗାଦେବୀ ମନ୍ଦିର ଅଛି, ତାକୁ ଯଦି ଡେଭଲପ୍ କରିଦିଆ ହୁଏ, ଭୋଗ ଦୋକାନ ଏବଂ ମିଲ୍ର ବ୍ୟବସ୍ଥା କରିଦିଆ, ନିହାତି 500 ହଜାର ଏଠି ଯୁବକ ନିଯୁକ୍ତି ହେବେ। ଏହା ଦାବି ମଧ୍ୟ ଆମର ଆଗରୁ ରହିଛି, ଏବେ ମଧ୍ୟ ଦାବି, ଏଇସବୁ ଜିନିଷ ଦାବି ରହିବ।
ଭାଇ, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ବଟକୃଷ୍ଣ ପାତ୍ର, ଘର ଏଇ ଶିଆଳି।
କ'ଣ କହିବେ, ଯେତେବେଳେ ଏ ଚର୍ଚ୍ଚିତ ଶିଆଳି ଯେତେବେଳେ ଓଡ଼ିଶାରେ ଚର୍ଚ୍ଚିତ ଅଛି, ବର୍ତ୍ତମାନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଭାବରେ ଯେଉଁ ଅଛି, ବର୍ତ୍ତମାନ ଯେଉଁ ଅବହେଳିତ ଅବସ୍ଥାରେ ଶିଆଳି ପଡ଼ିଛି, ଏ ନେଇ ଆପଣ ବର୍ତ୍ତମାନ କ'ଣ କହିବେ ପ୍ରଶାସନକୁ?
ନା ଆଜ୍ଞା, ଆମେ ତ ପ୍ରଶାସନକୁ ଆଗରୁ ମଧ୍ୟ ଜଣେଇଥିଲୁ, 2-4 ବର୍ଷ ଜଣେଇଥିଲୁ। ଏଇ ଗତ 16 ତାରିଖ ଯେତେବେଳେ ପାଣ୍ଡିଆନ ମହୋଦୟ ଆସିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଅତି ଶୀଘ୍ର କାମ କରାଯିବ। କିନ୍ତୁ ଆପଣ ତ ଦେଖୁଛନ୍ତି, ପ୍ରଥମ ଲଘୁଚାପ, ବେଶୀ ଲଘୁଚାପ ନହେଲେ ବି ଆଂଶିକରେ ପୁରା ଘର ପୁରା ପଡ଼ିଯିବା ଅବସ୍ଥାରେ ଆପଣ ତ ନିଜେ ଦେଖୁଛନ୍ତି। ତେଣୁ ଆମେ ଆଶା କରିଥିଲୁ ପାଣ୍ଡିଆନ ମହୋଦୟ ନିଶ୍ଚୟ ଏହାର ରକ୍ଷା କରିବେ 15 ଦିନ ମାସେ ଭିତରେ, କିନ୍ତୁ ହେଇପାରିଲାନି। ଦୁର୍ଭାଗ୍ୟଜନକ ବିଷୟ କଥା କି ଆର ଗତ ବର୍ଷ ବିଶେଷର ଟୁଡୁ ମହୋଦୟ ଆସିଥିଲେ, କେନ୍ଦ୍ର ମନ୍ତ୍ରୀ, ସେ ବି କହିଥିଲେ, କିନ୍ତୁ କିଛି ହେଇପାରିଲା ନାହିଁ। ଅପେକ୍ଷା କରିଛୁ।
ଆଚ୍ଛା, ଏଠି ଓଡ଼ିଶାରୁ କହିକି ଯଦି କହିବା, ଓଡ଼ିଶା ବାହାରୁ ମଧ୍ୟ ଏ ଶିଆଳିକୁ ଲୋକ ଆସୁଛନ୍ତି।
ଆଜ୍ଞା।
ଏଠି ମୁଖ୍ୟ ଯୋଉ ଲୋକମାନେ ଆସୁଛନ୍ତି, ଯୋଉ ସେମାନଙ୍କର ମୁଖ୍ୟ ଅସୁବିଧା କ'ଣ ହେଉଛି?
ଆଜ୍ଞା, ଅସୁବିଧା ଏଇ ତ ଘର ତ ଭୟଭୀତ ଅବସ୍ଥାରେ ଅଛି। ବିଶେଷ କରି ପାଣିର ସମସ୍ୟା, ପାଣି ନାହିଁ। ଦୁଇରେ ଏ ଯେଉଁ କୂଳ ଲଙ୍ଘୁଛି। ଆଜି ଚାରି ଜଣ ପର୍ଯ୍ୟଟକ ଘର ଉପରୁ ଯିବା ବାହାରିଥିଲେ, ଦେଖିଲେ ତଳେ ଖାଇଛି, ନା ଆମେ ବାବା ଯିବୁନି, ପଡ଼ିଯିବୁ, ଗଳି ପଡ଼ିବ ଘର।
କିଛି ଦିନ ତଳେ ମୁଖ୍ୟ ସଚିବ ଯିଏ ଭିକେ ପାଣ୍ଡିଆନ, ସିଏ ଆସିଥିଲେ। ସେ କ'ଣ ଦୃଢ଼ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଥିଲେ?
ସେ ଆମକୁ କହିଥିଲେ କି ମାସେ ଭିତରେ ଏହାର ପଦକ୍ଷେପ ନିଆଯିବ, ସୁନ୍ଦର ବିଚ୍ ତିଆରି କରାଯିବ। ଆଉ କେତେ ଟଙ୍କାଟା ଏଇଠି ଘୋଷଣା ଯଦିଓ କରିନଥିଲେ ସେ, କିନ୍ତୁ ଆମକୁ ଜବାବ ଦେଇଥିଲେ ଯେ ଆମେ ଆର ନିଶ୍ଚିନ୍ତ ପୁନର୍ବିଚାର କରିବୁ ଆଉ ସୁନ୍ଦର ବିଚ୍ ତିଆରି କରିଦେବୁ ମାସେ
ଆଗକୁ ବର୍ଷା ଦିନ ଆଉଛି, ପୁଣି ବି ପବନ, ମହାବାତ୍ୟା ଭଳିଆ ପବନ ବି ମଧ୍ୟ ହେଇପାରେ। ଆପଣମାନେ କେତେ ସୁରକ୍ଷିତ ଅଛନ୍ତି?
ନାଇଁ, ସୁରକ୍ଷିତ ବିଲକୁଲ ନୁହେଁ। ଏଇଟା ଆଂଶିକ ଲଘୁଚାପରେ ତ ଆମେ ତ ଭୟଭୀତ ଗ୍ରାମବାସୀ ଟୋଟାଲ। ଏ ଅଞ୍ଚଳରେ ପ୍ରାୟ 2-4 ଖଣ୍ଡ ପଞ୍ଚାୟତ। ଦୁଇରେ ଆଉ ଯଦି ପ୍ରଥମ ଆଉ ବଡ଼ ଲଘୁଚାପ ଯଦି ହେବ, ସମ୍ପୂର୍ଣ୍ଣ ଏ ଘର ସହ ଏଗୁଡ଼ା ସବୁ ପାଣି ମଗ୍ନ ହେଇଯିବ ଏ ଗାଁ।
କ'ଣ ଦାବି ରଖୁଛନ୍ତି ପ୍ରଶାସନକୁ?
ଏତିକି ଆମେ ଖାଲି ପ୍ରଶାସନ ଆଗରେ ଏମିତି ଦାବି ରଖୁଛୁ ଆମେ ଯେ କି ତୁରନ୍ତ ଆର ଟିକେ ପଦକ୍ଷେପ ନେଲେ ଆମର ମାନେ ବସବାସ ସୁନ୍ଦର ଆରାମସେ କରିପାରନ୍ତୁ।